ନିଉଜିଲ୍ୟାଣ୍ଡକୁ ଡରୁଛନ୍ତି କ୍ୟାପଟେନ ହାର୍ଦିକ ପାଣ୍ଡ୍ୟା। ନ୍ୟୁଜିଲ୍ୟାଣ୍ଡ ବୋଲରମାନଙ୍କ ପ୍ରତି ପାଣ୍ଡ୍ୟାଙ୍କ ମନରେ ଭୟ ସୃଷ୍ଟି ହୋଇଛି। କହିଲେ, ଏହି ସିରିଜରେ ଆମେ ହାରିଯିବୁ। ଇଣ୍ଡିଆ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସରେ ମୁହଁ ଖୋଲିଲେ କ୍ୟାପଟେନ ହାର୍ଦିକ ପାଣ୍ଡ୍ୟା। ତେବେ କ'ଣ କହିଲେ ହାର୍ଦିକ ପାଣ୍ଡ୍ୟା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାର୍ଦିକ ପାଣ୍ଡ୍ୟା କହିଛନ୍ତି, ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଟି-20 ସିରିଜକୁ ଜିତିବା ସହଜ ହେବନି। ନ୍ୟୁଜିଲ୍ୟାଣ୍ଡ ଟିମ୍ ଭାରତଠୁ ଅଧିକ ଶକ୍ତିଶାଳୀ। ନ୍ୟୁଜିଲ୍ୟାଣ୍ଡ ଟିମ୍ରେ ଭଲ ଅଭିଜ୍ଞ ବୋଲର ରହିଛନ୍ତି। ସେମାନଙ୍କୁ ସାମ୍ନା କରିବା ଆମ ପାଇଁ ସହଜସାଧ୍ୟ ହେବନି। ପୁଣି ୟଙ୍ଗଷ୍ଟାରମାନଙ୍କୁ ଏହି ସିରିଜରେ ସୁଯୋଗ ଦିଆଯାଉଥିବାରୁ ଅଭିଜ୍ଞତା କମ୍ ଥିବା ଯୋଗୁଁ ଜିତିବା ସହଜ ହେବନି ବୋଲି ପାଣ୍ଡ୍ୟା କହିଛନ୍ତି। ଏହି ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜରୁ ଟି-20 ୱାର୍ଲଡ କପ୍ 2024 ପାଇଁ ଆମର ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ହାର୍ଦିକ କହିଛନ୍ତି। କିନ୍ତୁ ସିରିଜରେ ଆମକୁ ଜିତିବାକୁ ହେଲେ ଦଳଗତ ପ୍ରଦର୍ଶନ କରିବାକୁ ପଡ଼ିବ। ନ୍ୟୁଜିଲ୍ୟାଣ୍ଡ ଟିମ୍ର ଲୋକି ଫର୍ଗୁସନ ଓ ଟିମ୍ ସାଉଦିଙ୍କୁ ଖେଳିବା ସହଜ ହେବନି ବୋଲି ପାଣ୍ଡ୍ୟା କହିଛନ୍ତି। ତେବେ India versus New Zealand first T20 match ଶୁକ୍ରବାର ଦିନ ଦିନ 12ଟାରେ ଆରମ୍ଭ ହେବ। ଦେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।